କଳସ ଶୋଭାଯାତ୍ରା ଆରମ୍ଭ ହୋଇଯାଇଛି। ମଲ୍ଲିପଶି ଜଗନ୍ନାଥ ମନ୍ଦିରରେ ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆଜି କଳସ ଶୋଭାଯାତ୍ରା ଆରମ୍ଭ ହୋଇଯାଇଛି। ପାଟନା, କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ମୂଷାଖୋରୀ ପଞ୍ଚାୟତ ମଲ୍ଲିପଶିର ଦାରୁବ୍ରହ୍ମ ପ୍ରତିଷ୍ଠା ସଂସ୍ଥା ତରଫରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସ୍ନାନ ଯାତ୍ରା ଆଧ୍ୟାତ୍ମିକ ପରିବେଶ ସମାବେଶ ହୋଇଯାଇଛି। ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ମଧ୍ୟରେ ପ୍ରଥମେ ଆଜି ଭୋର 4ଟା ସମୟରେ ହଜାର ହଜାର ସଂଖ୍ୟାରେ ମା ଭଉଣୀ ଆଦି ସମିତି ତଥା ଜଗନ୍ନାଥ ପ୍ରେମୀମାନଙ୍କ ଦ୍ୱାରା ପାଟନା ସ୍ଥିତ ପରମେଶ୍ୱର ମନ୍ଦିର ଅନୁସୟ ପଟରୁ ପବିତ୍ର ବୈତରଣୀ ନଦୀରୁ କଳସ ଯାତ୍ରା ଆରମ୍ଭ କରାଯାଇଥିଲା। ହରିବୋଲ ଆଉ ହୁଲହୁଲି, ଭଜନ କୀର୍ତ୍ତନ ଦ୍ୱାରା ଏକ ଆଧ୍ୟାତ୍ମିକ ପରିବେଶ ମଲ୍ଲିପଶି ଜଗନ୍ନାଥ ମନ୍ଦିରକୁ ଅଣାଯାଇଥିଲା। ଯେଉଁ କଳସ ଶୋଭାଯାତ୍ରାକୁ 7 କିଲୋମିଟର ରାସ୍ତା ଦୁଲପାଦରେ ହଜାର ହଜାର ଭକ୍ତମାନେ, ଜଗନ୍ନାଥ ପ୍ରେମୀ ସ୍ୱାଗତ କରିଥିଲେ। କଳସ ଶୋଭାଯାତ୍ରା ଆସି ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିବା ପରେ ପଣ୍ଡିତ କୁଲମଣି ଷଡ଼ଙ୍ଗୀ ଓ ରାଜଶ୍ରୀ ରବିନାରାୟଣ ସିଂ ପ୍ରେମୀମାନଙ୍କୁ ସ୍ୱାଗତ କରିବା ସହିତ ହଳଦୀ ପାଣିରେ ସମସ୍ତଙ୍କୁ ପାଦକୁ ଧୋଇବା ସହିତ ସେହି ଜଳକୁ ଅଭିମନ୍ତ୍ରିତ କରି ଚତୁର୍ଦ୍ଧା ମୂର୍ତ୍ତିଙ୍କ ସ୍ନାନ ଆରମ୍ଭ କରିଥିଲେ।
ଆପଣ ପରିଚୟ ଆଜି କଣ କେମିତି କହିବା?
ମୋ ନାଁ ଶ୍ରୀ ହର୍ଷଚନ୍ଦ୍ର ସେଠୀ। ମୁଁ ଏଇ ଦାରୁବ୍ରହ୍ମ ପ୍ରତିଷ୍ଠାନ ମଲ୍ଲିପଶି ଜଗନ୍ନାଥ ମନ୍ଦିରର ଜଣେ ସଦସ୍ୟ। ଆଜି ଭଜନର ଜଣେ ସଦସ୍ୟ, କଣ୍ଠଶିଳ୍ପୀ। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ସମସ୍ତ ପୂର୍ଣ୍ଣିମା ମଧ୍ୟରେ ଏ ପୂର୍ଣ୍ଣିମାକୁ ଶ୍ରେଷ୍ଠ ସ୍ଥାନ ଦିଆଯାଇଛି, କାହିଁକିନା ଚନ୍ଦନ ପୂର୍ଣ୍ଣିମା ଠାରୁ ଚନ୍ଦନ ପୂର୍ଣ୍ଣିମାରେ ମହାପ୍ରଭୁ ଜଗନ୍ନାଥ ଗ୍ରାମ ଗ୍ରାମ ବୁଲି ମାନେ ଧୂଳି ଧୂସରିତ ହେଇଥାନ୍ତି। ତେଣୁ ତାଙ୍କର ଦିବ୍ୟକାନ୍ତି ସବୁ ମଳି ହେଇଥାଏ। ତେଣୁ ସେଇ ଦିବ୍ୟକାନ୍ତିକୁ ତାଙ୍କୁ ମାନେ ଉଜ୍ଜଳିତ କରିବା ପାଇଁ ଆମର ଏଇ ଦେବସ୍ନାନ ପୂର୍ଣ୍ଣିମାରେ ତାଙ୍କୁ ଦେବସ୍ନାନ କରାଯାଏ। ଲକ୍ଷ୍ମୀଙ୍କ ବାରଣ ସତ୍ତ୍ୱେ ସେ ବହୁତ ସ୍ନାନ କରନ୍ତି। ଏ ସ୍ନାନ ଫଳରେ ତାଙ୍କୁ ଜ୍ୱର ମଧ୍ୟ ହୁଏ। ତେଣୁ ଜ୍ୱର ଫଳରେ ସେ ମହାପ୍ରଭୁ ଅଣସର ଘରେ 15 ଦିନ ରହନ୍ତି। ତେଣୁ ସମସ୍ତ ଜଗତବାସୀଙ୍କୁ ତାଙ୍କର ଏଇ ସ୍ନାନ ଦେଖିବା ପାଇଁ ଉତ୍ଫୁଲ୍ଲିତ ହୋଇଥାନ୍ତି ସମସ୍ତ ଜଗତବାସୀ।
ଆପଣ ପରିଚୟ?
ମୋ ନାଁ ବିଷ୍ଣୁପ୍ରିୟା ବେଶ। ମୁଁ ଆନନ୍ଦ ବାହିନୀର ଜଣେ ସଦସ୍ୟ। ଆମର ଏଇ ମଲ୍ଲିପଶି ରଥଯାତ୍ରା 7 ବର୍ଷ ଧରି ହେଲାଣି। 7 ବର୍ଷ ଭିତରେ ଆମର ପ୍ରତ୍ୟେକ ବର୍ଷ ଏହିପରି ଆମର ଠାକୁରଙ୍କର ଦେବସ୍ନାନ ପୂର୍ଣ୍ଣିମା କରାଯାଏ। ଏଇ ଦେବସ୍ନାନ ପୂର୍ଣ୍ଣିମା ପାଇଁ ଆମର ଏଇ ଗାଁ ପାଖର 7-8 ଖଣ୍ଡ ଗାଁରୁ ସବୁ ମାଆ ମାନେ ଆସନ୍ତି। ମାଆ ମାନେ ଆମ 7 କିଲୋମିଟର ଦୂର ବୈତରଣୀ ନଦୀ, ବୈତରଣୀ ନଦୀରୁ ସମସ୍ତେ ଯାଇ କଳସ ବୁଡ଼େଇକିରି ପାଣି ଆଣୁ। ପାଣି ଆଣିକିରି ଠାକୁରଙ୍କୁ ନିୟମ ନୀତି ଅନୁସାରେ ଠାକୁରଙ୍କୁ ଗଧାଯାଏ। ସେଇ ସମୟରେ ଠାକୁରଙ୍କର ହେଉଛି ହୋମ ଯଜ୍ଞ ସବୁ କରାଯାଏ। ମା ମାନେ ତାଙ୍କୁ ସଂକଳ୍ପ କରନ୍ତି, ସମସ୍ତଙ୍କର ମନସ୍କାମନା ପାଇଁ ତାଙ୍କୁ ଜଣାନ୍ତି। ଏସବୁ ଦୁଃଖ ଆମର ଯେଉଁ କାଳିଆ ଆସିଛନ୍ତି ସବୁ ଜଣାନ୍ତି, ସମସ୍ତେ ଜାଣନ୍ତି ସେ ବିଷୟରେ। ଠାକୁର ଆମର ଯେଉଁ 7 ବର୍ଷ ହେଲାଣି ଆମ ଠାକୁର ମଲ୍ଲିପଶିକି ଆସିଲେଣି, ଆମ ଏଇ ପାଖାପାଖିର ପ୍ରାୟ କାହାରି ବି ଅସୁବିଧା ରହୁନି। ଆମେ ଯେ ମୁହୂର୍ତ୍ତରେ ଯାହା ବି ଚାହୁଁଛୁ, ତାଙ୍କ ଆଜ୍ଞାରୁ ଆମେ ସବୁଥିରେ ସଫଳ ହେଇପାରୁଛୁ। ଏତିକି ଠାକୁରଙ୍କର ଯେ ଆଜ୍ଞା ରହୁଛି, ଆମ ଉପରେ ଆଶୀର୍ବାଦ ରହୁଛି, ସେଥିପାଇଁ ଆମେ ସମସ୍ତେ ଖୁସିରେ ରହୁଛୁ। ଜୟ ଜଗନ୍ନାଥ।
ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ, ତୋ ନାମ ଗାଇ ଯିବା ମୋ ଦିନ ସରିଯିବ, ତୋ ନାମ ଗାଇ ଯିବା ମୋ ଦିନ ସରିଯିବ, ତା ପାଦ ପଦ୍ମେ ଅଛି ଭରସି, ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ପରିଚୟ?
ଜୟ ଜଗନ୍ନାଥ। ମୋ ନାଁ ହେମଲତା ପାତ୍ର। ମୋ ଘର ହେଲା ରୁଢ଼ିଆପଡ଼ା। ମୁଁ ଦାରୁବ୍ରହ୍ମ ପ୍ରତିଷ୍ଠାର ଜଣେ ସଦସ୍ୟ। ମୁଁ ଏଠି ବେଳେବେଳେ ଏମିତି ଭଜନ
ଆଜି ଦେବ ପୂର୍ଣ୍ଣିମା କ'ଣ କହିବେ?
ଦେବସ୍ନାନ ପୂର୍ଣ୍ଣିମା।
ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆମେ ବହୁତ ଖୁସି ଅଛୁ। ଏଠି ବହୁତ ଗାଁର ଲୋକମାନେ ଏକତ୍ରିତ ହୋଇ ଦେବସ୍ନାନ ପାଇଁ ଯେଉଁ କଳସ ଯାତ୍ରା କଲେ, ସେଥିରେ ସମସ୍ତେ ଉତ୍ସାହିତ ଅଛନ୍ତି।
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।